ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ କାର୍ଯ୍ୟରେ ମୁଁ ସନ୍ତୁଷ୍ଟ ହୋଇ ଏବଂ ଚନ୍ଦନ ବାବୁ ଏବଂ ବାବି ଭାଇନା, ବୁଟୁ ଭାଇନା, ଏମାନଙ୍କର ମୋର ବଡ଼ ଭାଇମାନେ ବହୁତ ସହଯୋଗ ଏବଂ ତାଙ୍କ କାର୍ଯ୍ୟରେ ମୁଁ ବହୁତ ସନ୍ତୁଷ୍ଟ ହୋଇ ଆଜି ବିଜୁ ଜନତା ପରିବାରରେ ମୁଁ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ କାର୍ଯ୍ୟ ମୋତେ ଯାହା କାର୍ଯ୍ୟ ଦେବେ ମୁଁ ତାକୁ ସୁଚାରୁ ରୂପେ ତୁଲାଇବି।
ଆପଣ ସ୍ୱାଧୀନ ଭାବରେ ନାମାଙ୍କନ କରିଥିଲେ?
ଆଜ୍ଞା। ବିଜୁ ଜନତା ବର୍ତ୍ତମାନ ଓଡ଼ିଶାର 25 ବର୍ଷ ଶାସନ ଭିତରେ ଓଡ଼ିଶା ବହୁତ ଆଗକୁ ଯାଇଛି ଏବଂ ମୁଁ ଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଏବଂ ମୋତେ ଚନ୍ଦନ ବାବୁ ଏବଂ ବାବି ଭାଇନାଙ୍କ ନୀତି ଆଦର୍ଶ ମୋତେ ଅନୁପ୍ରାଣିତ କରିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ମୋତେ ଏ କାର୍ଯ୍ୟ, ଏ ସବୁ କାର୍ଯ୍ୟ ପାଇଁ ସେ ଶୁଭ ଏବଂ ମୋତେ ଏ କାର୍ଯ୍ୟଟି ଶୁଭ ଲାଗିଥିବାରୁ ମୁଁ ଏଥିରେ ସାମିଲ ହୋଇଛି। ଶହ ଶହ ଲୋକଙ୍କୁ ନେଇ ଆସି ମୋ ସମର୍ଥିତ ସମସ୍ତଙ୍କୁ ଆଣିକି ସାମିଲ କରେଇଛି। ମୁଁ ସମସ୍ତେ ମୋତେ ସମର୍ଥନ ଦେଇଛନ୍ତି।
ବିଧିବଦ୍ଧ ଭାବେ ଗୋପାଳ କୃଷ୍ଣ ବେହେରା, ଯିଏକି ଆପଣଙ୍କର ବିଧାନସଭାର ପ୍ରାର୍ଥୀ ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ। ତାଙ୍କର ଏହି ସମୟରେ ସାମିଲ ହେବା ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ। ଶହ ଶହ ସଂଖ୍ୟକ ଲୋକକୁ ଆଣି ସେ ଆଜି ସାମିଲ ହେଲେ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଯେଉଁ ଭରସା ଅତୁଟ ରଖି ସାମିଲ ହେଇଛନ୍ତି, ନିର୍ବାଚନର ଶେଷ ସମୟରେ ନିହାତି ପକ୍ଷେ ବିଜୁ ଜନତା ଦଳକୁ ଏହା ସଫଳ ମିଳିବ। ଜୟ ଜଗନ୍ନାଥ।